ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆଲୋକ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଅବିକା OSBRBର ଆମର ବାହାରିଛି ନୋଟିଫିକେସନ୍, ଆଜିଠୁ ଆପ୍ଲାଏ ହେଉଛି, ଆପଣମାନେ ତ ସବୁ ଜାଣିଥିବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆପ୍ଲାଏ କରିବେ ସେମାନେ ମୁଖ୍ୟତଃ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର, ଆଉ କ୍ୱେଶ୍ଚିନ୍ କେଉଁ କେଉଁ ଟାଇପ୍ର ଆସୁଛି ସେଇଟା ଜାଣିବା ଦରକାର, ଇଜି ଆସିବ କି ମଡରେଟ୍ ଆସିବ, ଆଉ ମାର୍କ କେତେ ଆପଣ ରଖିଲେ ଆପଣ ପୁରା ଡେଫିନେଟଲି କ୍ୱାଲିଫାଇ କରିବେ, ସେଇଟା ମୁଁ ଆଜି କହୁଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ନୂଆ ନୋଟିଫିକେସନ୍ ପାଇବେ ଆପଣମାନେ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆମେ କହିବା, ଆପଣ ଯେତେବେଳେ ଚୟନ କରିବେ, ଯେତେବେଳେ OSBRBର ଯେତେବେଳେ ବାଟାଲିୟନ୍ ଆପଣ ଚୟନ କରିବେ, ଫର୍ମ ପକାଇବେ, ସେତେବେଳେ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେବେ ବାଟାଲିୟନ୍ ୱାଇଜ୍। ଆପଣ ଗୋଟାଏ ବାଟାଲିୟନ୍ ଚୁଜ୍ କରିବେ। ଠିକ୍ ଅଛି, ଆପଣ ଯେତିକ ବି ଅଛି ଆମର ଯେଉଁ 1300 ପ୍ଲସ୍ ଆମର ଭ୍ୟାକେନ୍ସି ଅଛି, ବାଟାଲିୟନ୍ ଯେଉଁଟା ଚୁଜ୍ କରିବେ ଗୋଟାଏ ଚୁଜ୍ କରିବେ ଆପଣ। ସେମିତି ନୁହେଁ କି ମୁଁ ଦୁଇଟା ଚୁଜ୍ କରିଦେବି, ହଁ ମୋର ହେଇଯିବ, ଯେଉଁ ଦୁଇଟା ଭିତରୁ କେଉଁଟା ଗୋଟେ ହେଇଯିବ, ସେମିତି ନୁହେଁ। ଆପଣ ଯେଉଁଠି ଚୁଜ୍ କରିବେ ଗୋଟାଏ ଚୁଜ୍ କରିବେ। ଠିକ୍ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାର୍କ, କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିବ। ଦେଖନ୍ତୁ, OSBRBରେ କ୍ୱେଶ୍ଚନ୍ ଇଜି ଆସିବ, ପ୍ରୋବ୍ଲେମ୍ ନେବେନି, କ୍ୱେଶ୍ଚନ୍ ଇଜି ଆସିବ। ଠିକ୍ ଅଛି, କାରଣ ଏଇଟା ହେଉଛି ଡିଫେନ୍ସ ଲାଇନ୍ ଚାକିରି, ଏଥିରେ କ୍ୱେଶ୍ଚନ୍ ହାର୍ଡ଼ ଆସିବନି। ଠିକ୍ ଅଛି, ଥାର୍ଡ଼ ରହିଲା କଟଅଫ୍। ଦେଖନ୍ତୁ, କେତେ ମାର୍କ ରଖିଲେ ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ। ଆପଣ ଦେଖନ୍ତୁ, ଅବିକା ତ ଫାୟାରମ୍ୟାନ୍ କେଉଁଭଳିଆ ଯାଇଥିଲା କଟଅଫ୍, 74 କଟଅଫ୍ ଯାଇଥିଲା। ଠିକ୍ ଅଛି, ତ ଡିଫେନ୍ସ ଲାଇନ୍ ଅବିକା ଟିକେ କଟଅଫ୍ ଯାଉଛି, ଯେହେତୁ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଆସିଲା, ନିହାତି ଡେଫିନେଟଲି କଟଅଫ୍ ଯିବ ଆଉ କ୍ୱେଶ୍ଚନ୍ ଇଜି ହିଁ ଆସିବ। ତେଣୁକରି ଆପଣ ନିହାତି 70+ ଧରିକି ଚାଲନ୍ତୁ। 70+ ରଖିବେ ମାନେ କମ୍ପଲସରି ଆପଣଙ୍କର କ୍ୱାଲିଫାଏ ହେବ। ଠିକ୍ ଅଛି, 70+ ଆପଣ ପୁରା ଟାର୍ଗେଟ୍ ରଖିକି ଆଜିଠୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନେ ପିଲା ଟୋଟାଲ୍ ବି ପଢ଼ି ମାନେ ଆରମ୍ଭ କରିବେ ନୂଆ, ତାଙ୍କ ପାଇଁ ସବୁଠାରୁ ଭଲ ବେଷ୍ଟ କଥା ମୁଁ କହୁଛି, ଶୁଣନ୍ତୁ। ସେମାନେ ଏବେଠୁ ଦିନକୁ 8-10 ଘଣ୍ଟା ପଢ଼ା ଷ୍ଟାର୍ଟ କରନ୍ତୁ। 8-10 ଘଣ୍ଟା, କମ୍ ନୁହଁ। ଠିକ୍ ଅଛି, 8-10 ଘଣ୍ଟା ପଢ଼ା ଷ୍ଟାର୍ଟ କରନ୍ତୁ, ନିଶ୍ଚିତ ଡେଫିନେଟଲି ତାଙ୍କର କ୍ଲିୟର୍ ହେଇଯିବ। ଆଉ ଶୁଣନ୍ତୁ, ସବୁବେଳେ ବେସିକ୍ ଜିନିଷ ପଢ଼ିକି ଆଗେ ବେସିକ୍ରୁ ଷ୍ଟାର୍ଟ କରନ୍ତୁ ଆଉ ବେସିକ୍ ଜିନିଷ ହିଁ କମ୍ପ୍ଲିଟ୍ କରନ୍ତୁ। ଏଥିରେ ବେଶୀ ହାର୍ଡ଼ କ୍ୱେଶ୍ଚନ୍ ପଚାରିବନି। ଠିକ୍ ଅଛି, ମ୍ୟାଥ୍ର ବେସିକ୍ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ତାପରେ ଜିକେ ବେସିକ୍ ଦେଖନ୍ତୁ, ହେଲା। ତାପରେ ରିଜନିଂ ତ ଛାଡ଼, ଆପଣମାନେ ଭଲ ରିଜନିଂ ଭଲ ହେବ। ଆଉ କମ୍ପ୍ୟୁଟରଟା ବେସିକ୍ କମ୍ପ୍ୟୁଟର ଦେଖି ଯାଆନ୍ତୁ, ଜମା ହାର୍ଡ଼ ଭିତରକୁ ପଶନ୍ତୁନି, ଇଜି କ୍ୱେଶ୍ଚନ୍ ଦେଖି ଯାଆନ୍ତୁ। ଠିକ୍ ଅଛି, ଆଉ ରହିଲା ଗୋଟେ ଓଡ଼ିଆ। ଓଡ଼ିଆ ତ ଆପଣଙ୍କୁ ସବୁ ପଢ଼ିବାକୁ ହିଁ ପଡ଼ିବ, ବିଶେଷ ବିଶେଷଣ ଏଗୁଡ଼ା ତ ବହୁତ ସହଜ ଅଛି, ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଆଉ ରହିଲା ଆମର ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ଟା ହେଉଛି ଆମର ଗୋଟେ ଏମିତି ସବଜେକ୍ଟ ଯେଉଁଟାକି କେବେ ତା ପାଇଁ କ୍ଲାସ୍ ଫ୍ଲାସ୍ କିଛି ପର୍ଟିକୁଲାର ନାହିଁ। ଆଉ ସେଟା ତୁମେ ପ୍ରିଭିୟସ୍ ଇୟର୍ ଆପଣ ଦେଖିଦେବେ, ଯେଉଁ ଆମର 2023ର ଥିଲା ପୋଲିସ, ତାର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତା ଦେହରେ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଦେବେ, ଆପଣ ଜାଣିପାରିବେ ଯେ ହଁ, ଗୋଟେ ଆଇଡ଼ିଆ ମିଳିଯିବ କି ହଁ, ସିଚୁଏସନାଲ୍ ଆୱାରନେସ୍ ଏଇ ଟାଇପ୍ର। ଠିକ୍ ଅଛି, ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା, ରଖୁଛି। ଜୟ ଜଗନ୍ନାଥ। ଯଦି ନୂଆ ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।